ଦେଖନ୍ତୁ, ଇଏ ତ ଗୋଟେ ବଡ଼ ବୌଦ୍ଧ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଗୌରବର ଦିନ, ଆମ ପାଇଁ ବି ଖୁସିର ଦିନ। ଆମେ ବି ନିଜକୁ ସଫଳ କାମୀ ବୋଲି ମନେ କରୁଛୁ। ଏତେ ବଡ଼ ଗୋଟେ ଟାସ୍କ ଆମକୁ ଦିଆଯାଇଥିଲା, 21 ଜଣଙ୍କୁ ଏକାକାଳୀନ ବିନା ଅଭିଜ୍ଞତାରେ, ଆଗରୁ କେବେ ଏମିତି ଛୋଟ ସହରରେ ଛୋଟ ଏତେ ବଡ଼, ଆମେ 3 ମାସ କାଳ ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ହସ୍ପିଟାଲ ଗଢ଼େଇଥିଲୁ, ସେ ଭିତରେ ସେମାନଙ୍କୁ ଭଲ ଭାବରେ ତାଙ୍କର ରହିବା, ବେଡ୍, ଖାଇବା ପିଇବା, ଜଳଖିଆ, ରାତ୍ରି ଖାଦ୍ୟ, ତାଙ୍କର ଭଲ ମନ୍ଦ, ମୋବାଇଲରେ ତାଙ୍କ ଘର ସାଙ୍ଗେ କଥା ହେବା, ଏସବୁ କାର୍ଯ୍ୟ ଆମ ଉପରେ ଗୋଟେ ପୁରା ନୂଆ ଥିଲା, ଗୋଟେ ଅନୁଭୂତି ଥିଲା। ଆଉ ସେଇ ଅନୁଭୂତିକୁ ସେମାନେ ସୁସ୍ଥ ହେଇକିନା ଆଜି ସେମାନେ ଘରକୁ ବିଦା ହେଲେ। ତାଙ୍କ ଘର ସାଙ୍ଗରେ ସମ୍ପର୍କ ଆମେ ରଖିଛୁ। ଏମାନେ 14 ଦିନ ଏକାନ୍ତରେ ସେଠି ରହିବେ, ସଙ୍ଗରୋଧରେ ରହିବେ। ଆମେ ବି ଯାଇକିରି ଡେଲି ଆମର ଷ୍ଟାଫ୍ ଯାଇକି ତାଙ୍କୁ ଦେଖାଶୁଣା କରିବେ। ଆଉ ଆଶା କରାଯାଉଛି ଏମାନେ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଆଉ ବର୍ତ୍ତମାନ ସୁଦ୍ଧା ବୌଦ୍ଧ ପାଇଁ କୌଣସି ଡର ଏପର୍ଯ୍ୟନ୍ତ ନାହିଁ କିମ୍ବା ନୂଆ ପଜିଟିଭ୍ କେସ୍ କିଛି ଆସିନି। ନାଇଁ, ଆମର ଟ୍ରିଟମେଣ୍ଟ କିଛି ଅଧିକା ନାହିଁ। ଆମେ କେବଳ ତାଙ୍କୁ କିଛି ଭିଟାମିନ୍ ଦେଉଥାଉ। କିଛି ଜ୍ୱର ଫର ହେଲେ ତାଙ୍କୁ ଆମେ ପାରାସିଟାମଲ ବଟିକା ଦେଉ। କିନ୍ତୁ ମେନ୍ ହେଲା ତାଙ୍କ ମନୋବଳ ଆମେ ବଢ଼େଇକି ତାଙ୍କ ଇମ୍ୟୁନିଟି ଷ୍ଟାଟସ୍କୁ ଆମେ ବଢ଼ଉଥାଉ। ଭଲ ଖାଦ୍ୟ ବି ଦେବାର ଥିଲା ସେମାନଙ୍କୁ, ଆଉ ତାଙ୍କର ମନୋବଳ ବଢ଼େଇ ଦିଆଯାଏ। କାରଣ ଏମିତି ନୁହେଁ ଯେ କରୋନାରେ ସବୁ ଲୋକଙ୍କର ଦେହ ଖରାପ ହେଇଯାଏ, ମରିଯାଆନ୍ତି, ଏମିତି ନୁହେଁ। ତେଣୁ ଆମର ଚିକିତ୍ସା ବହୁତ ସଫଳ ହେଇଛି ଏଠିକା। ଯାଇକିନା ସବୁ।